ଦାମ ଆମକୁ ମିଳିବ, ତାପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିହେବ।
କଟକରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ 49 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଏସ୍ସିବି ମେଡିକାଲ କଲେଜ ପରିସରରୁ 11 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କାରଣ ଖୋଜିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଓ ନଗର ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ଡେଙ୍ଗୁ ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ ତତ୍ପର ହୋଇଛି ଏସ୍ସିବି ପ୍ରଶାସନ। କ୍ୟାମ୍ପସ ଓ ହଷ୍ଟେଲ ଦାୟିତ୍ୱରେ ରହିବେ 5 ପରିମଳ ପର୍ଯ୍ୟବେକ୍ଷକ ଟିମ୍।
ଗ୍ରାମାଞ୍ଚଳରେ କମ୍, ସହରରେ ବେଶୀ। ଡେଙ୍ଗୁକୁ ନେଇ ଏଭଳି କିଛି ତଥ୍ୟ ମିଳିବା ପରେ ସକ୍ରିୟ ହୋଇଛି କଟକ ଜିଲ୍ଲା ଓ ନଗର ସ୍ୱାସ୍ଥ୍ୟ ବିଭାଗ। ଜାନୁଆରୀରୁ ଏଯାଏଁ ଜିଲ୍ଲାରେ ମୋଟ 49 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିରୁ କଟକ ସହରରୁ 39 ଏବଂ ଗ୍ରାମାଞ୍ଚଳରୁ 10 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଏସ୍ସିବି ମେଡିକାଲ କ୍ୟାମ୍ପସରୁ 11 ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ଏଡିଏମ୍ଓ, ଭିବିଡି କନସଲଟାଣ୍ଟ ଟିମ୍ ଏସ୍ସିବିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ୟାମ୍ପସରୁ ଡେଙ୍ଗୁ ମଶା ଲାର୍ଭା ଠାବ ହେବା ପରେ ତୁରନ୍ତ ବୁଶ୍ କଟିଂ କରିବା ସହିତ ଆଣ୍ଟି ଲାର୍ଭା ତେଲ ପକାଇଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଏସ୍ସିବି ପରିସରକୁ ସଫାସୁତୁରା ରଖିବା ପାଇଁ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ସିଡିଏମ୍ଓ।
ଜୁଲାଇ 29 ପର୍ଯ୍ୟନ୍ତ ଆମର ଟୋଟାଲ 49ଟା କେସ୍ ବାହାରିଛି। ସେଥିରୁ ରୁରାଲ ଏରିଆରେ ଆମର 10ଟା ବାହାରିଛି ବିଭିନ୍ନ ବ୍ଲକ ଏରିଆରେ। ବାକି 39ଟା କେସ୍ ଆମର କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରୁ। ଆଉ ଏସ୍ସିବି ମେଡିକାଲ କଲେଜ ଭିତରୁ ଟୋଟାଲ 11ଟା ବାହାରିଛି।
ସେଠି ମଧ୍ୟ ଆମେ ଲାର୍ଭା କିଛି ପାଇଲୁ, ଯୋଉଠି ଆମର ସାଙ୍ଗରେ ମଧ୍ୟ ଏଣ୍ଟୋମୋଲୋଜିଷ୍ଟ ମଧ୍ୟ ଡିଷ୍ଟ୍ରିକ୍ଟରୁ ଯାଇଥିଲେ। ତେଣୁ ଆମେ ସେଟାକୁ ସୋର୍ସ ରିଡକ୍ସନ କଲୁ ଏବଂ ତାଙ୍କ ପ୍ରେଜେନ୍ସରେ ସେ ଏଜେନ୍ସିକି ଡାକିକିରି ସୁପରଭାଇଜରଙ୍କୁ ଦେଖେଇଲୁ ଯେ ଦେଖ, ଏଇଟାକୁ କେମିତି ଆମେ କୋଅର୍ଡିନେଟେଡ୍ ୱେରେ କରିବା, ଯେମିତି ଆଗକୁ ଏଟାକୁ ଆମେ ବିପଦରେ ନ ପଡ଼ିବା। ବୁସ୍ କଟିଂ ମଧ୍ୟ ସେଟାକୁ ଚାଲିଥିଲା, 2 ଦିନ ହେଲା ମଧ୍ୟ ଚାଲିଛି ସେଠି।
ଗତ 15 ଦିନ ମଧ୍ୟରେ ଏସ୍ସିବି ମେଡିକାଲ ହଷ୍ଟେଲରୁ 6 ଜଣ ଡାକ୍ତରୀ ଛାତ୍ର, ଜଣେ ଫାର୍ମାସୀ ଛାତ୍ରୀ ଏବଂ କର୍ମଚାରୀଙ୍କ ସହିତ ମୋଟ 11 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏସ୍ସିବି କର୍ତ୍ତୃପକ୍ଷ ଏହାର ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ତତ୍ପର ହୋଇଛନ୍ତି। ଏସ୍ସିବିର ପରିମଳ ଅଧିକାରୀଙ୍କୁ ନେଇ 5ଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ହଷ୍ଟେଲର ସଫେଇ ଓ ପରିମଳ ବ୍ୟବସ୍ଥା ତଦାରଖ କରିବେ ବୋଲି କହିଛନ୍ତି ଏସ୍ସିବିର କୁଳ ସଚିବ ଡକ୍ଟର ଅବିନାଶ ରାଉତ।
ପ୍ରିଭେନ୍ସନ ଆଉ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ପଦକ୍ଷେପ ଆମେ ନେଇଛୁ। ଆମର ଯୋଉ ସାନିଟାରୀ ୱାର୍କର୍ସ ଆଣ୍ଡ ସୁପରଭାଇଜର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଲର୍ଟ କରିଛୁ। ଆମ ପାଖରେ ଏବେ 600 ସାନିଟାରୀ ୱାର୍କର ଏବଂ 60 ଜଣ ସୁପରଭାଇଜର ଅଛନ୍ତି ଆମର ଏଜେନ୍ସି ଥ୍ରୁରେ। ତା ସହିତ ଆମର 4 ଜଣ ଆମର ଗଭର୍ଣ୍ଣମେଣ୍ଟର ଯୋଉ ସାନିଟାରୀ ସୁପରଭାଇଜର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଲ୍ଡିଂ ବାଣ୍ଟି ଦେଇଛୁ। ତାପରେ ହସ୍ପିଟାଲ ପରିସରକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ, ସେଥିପାଇଁ ମଧ୍ୟ ସେମାନେ ଧ୍ୟାନ ଦେବେ।
ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସାରା ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି। ଏସ୍ସିବିରେ 45ଟି ବେଡ୍ ସହିତ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ପର୍ଯ୍ୟାପ୍ତ ପରିମାଣର ରକ୍ତ, ଔଷଧ ମହଜୁଦ ରଖାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାପୀ ଚାଲିଛି ନାବାଳକ ଗାଡ଼ି ଚାଳକ ଧରପଗଡ଼। 2 ଦିନରେ ଧରା ପଡ଼ିଲେଣି 334 ଜଣ ନାବାଳକ ଚାଳକ। ଏଥିସହ 138ଟି ଗାଡ଼ିକୁ ଜବତ କରିଛି ଏସ୍ଟିଏ। କଟକରେ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି। ତେବେ ନାବାଳକ ଗାଡ଼ି ଚାଳକଙ୍କୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏସ୍ଟିଏ। ଜବତ ହୋଇଥିବା ଗାଡ଼ିଗୁଡ଼ିକର ପଞ୍ଜୀକରଣ ଖାରଜ ହେବ, ଦରକାର ପଡ଼ିଲେ ଗିରଫ ହେବେ ଅଭିଭାବକ। ନାବାଳକଙ୍କ ବାପା ମାଙ୍କ ବିରୋଧରେ ମାମଲା ବି ରୁଜୁ ହେବ, 3 ବର୍ଷ ଜେଲ ଦଣ୍ଡ ବି ହେବ। ଆଗକୁ ନିୟମିତ ଭାବେ ଏସବୁ ଯାଞ୍ଚ କରାଯିବ। 2 ଦିନରେ 83,50,000 ଟଙ୍କାର ଚାଲାଣ ବି କଟାଯାଇଛି। ରାଜ୍ୟର 38ଟି ଆରଟିଓ ଅଞ୍ଚଳରେ ଯାଞ୍ଚ କରାଯାଇଥିଲା। ସେହିପରି ଗତ 3 ବର୍ଷରେ 653 ଜଣ ନାବାଳକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏସ୍ଟିଏ ପକ୍ଷରୁ କୁହାଯାଇଛି କି ଅଭିଭାବକମାନେ ନିୟମ ମାନିବା ପାଇଁ ରାଜି ନୁହନ୍ତି।
ଯେଉଁ ନାବାଳକମାନେ ରାସ୍ତାକୁ ଗାଡ଼ି ନେଇ ଆସୁଛନ୍ତି, ସେମାନେ ଏବେ ସାବଧାନ, କାରଣ ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କର ବାପା ମାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଗିରଫ ହେବେ, ଜେଲ ଦଣ୍ଡ ଭୋଗିବେ। ଆଲୋଚନା କରିବା, ପରିବହନ କମିଶନର, ଅତିରିକ୍ତ ପରିବହନ କମିଶନର ଆମ ସହିତ ଅଛନ୍ତି ଲାଲମୋହନ ସେଠୀ ସାର୍। ଏଇ କଠୋର ଆଭିମୁଖ୍ୟ କାହିଁକି? ଏବଂ ଆପଣ ମଧ୍ୟ ପ୍ରେସମିଟ୍ରେ କହୁଥିଲେ, ଆପଣ ମଧ୍ୟ ଯନ୍ତ୍ରଣା ହେଉଛି ଯେତେବେଳେ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଦୁଇ ଚକିଆ ଗାଡ଼ି ନେଇ ଯାଉଛନ୍ତି।
ଆଜ୍ଞା ଦେଖନ୍ତୁ, କାଲିର ଯେଉଁ ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ତ ଏଇଟା ଆମର ସ୍ପେଶାଲ ଡ୍ରାଇଭ୍ର କୌଣସି ଗୋଟେ ଖରାପ ଉଦ୍ଦେଶ୍ୟ ନାହିଁ। ଆମେ ଚାହୁଁଛୁ ଯେ ଯେଉଁ ଛୋଟ ଛୋଟ ପିଲାମାନେ ସବୁ ଡେଥ୍ ହେଉଛି, ତାକୁ କେମିତି ଆମେ ରଖାଯାଇପାରିବ, କାରଣ ସେମାନେ ଏତେ ଛୋଟ ପିଲା, ତାଙ୍କର ମ୍ୟାଚିଓର ନାହାନ୍ତି। ତ କାଲି ଆମେ ଦେଖିଲୁ ଯେ 10 ବର୍ଷ, 12 ବର୍ଷ, 11 ବର୍ଷ ଛୋଟ ଛୋଟ ପିଲା ମଧ୍ୟ ଡ୍ରାଇଭ୍ କରୁଛନ୍ତି। ତ ସେ କାଲିର ଆମେ ପାଖାପାଖି 154ଟା କେସ୍ ଆମେ ଧରିଥିଲୁ କାଲି।
ଆମେ ଭାବିଲୁ ଯେ ଆଜିକି କିଛି କମିଯିବ, କିନ୍ତୁ ଆଜି ଗୋଟେ ସୁଦ୍ଧା ଆମେ ଦେଖିଲୁ ଯେ 180ରୁ ଅଧିକ କେସ୍ ଧରା ପଡ଼ିଲାଣି। ତା ମାନେ ଆପଣଙ୍କର ଏଥିରୁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ୟାରେଣ୍ଟସ୍ ମାନେ ସେମାନେ ଆଇଦର ଜାଣିକି ଚାହୁଁଛନ୍ତି ଯେ ଆମ ପିଲା ଗାଡ଼ି ଚଲାଉ, ଅର୍ ଏ ପିଲାମାନେ ପ୍ୟାରେଣ୍ଟସକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, କିମ୍ବା ତାଙ୍କ ସ୍କୁଲରେ କୌଣସି ରେଗୁଲେସନ୍ ନାହିଁ, ବା କୌଣସି ତାଙ୍କ ଟିଚର ମାନେ ସ୍କୁଲର ଯେଉଁ ସବୁ ପ୍ରିନ୍ସିପାଲ୍ ଅଛନ୍ତି ବା କୌଣସି ଅଭିଭାବକ ଅଛନ୍ତି ବା ଟିଚର୍ସ ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ଠିକ୍ ଭାବରେ ଗାଇଡ଼ କରୁନାହାନ୍ତି।
ସାର୍, କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏଇଟା କିପରି ଭାବରେ ବନ୍ଦ କରିବୁ। ତେଣୁ ଆଉ ସ୍ପେଶାଲ ଡ୍ରାଇଭ୍ ତ କୁହାଯିବନି, ଆମେ ପ୍ରତ୍ୟେକ ବେଳେ ବର୍ତ୍ତମାନ ଆମର ଯେକୌଣସି ମୋମେଣ୍ଟରେ ଆମେ ଗାଡ଼ିକି ଧରିବୁ ଏବଂ ଯାହା ଯାହା ଯେଉଁ କହିଲେ ଆପଣ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ମଷ୍ଟ କାଲିଠୁ ଆମେ କରୁଛୁ। ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେବ। ତା ସାଙ୍ଗରେ ଆପଣଙ୍କର ତାଙ୍କର ପ୍ୟାରେଣ୍ଟସ୍ ମାନେ କିପରି ମାନେ 25,000 ଟଙ୍କା ତ ଫାଇନ୍ ନିଶ୍ଚିନ୍ତ ଦେବେ, ତା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ଯେପର୍ଯ୍ୟନ୍ତ ଅନରେବୁଲ୍ କୋର୍ଟ ଯଦି ଆପଣଙ୍କର ଜେଲ୍ ଦଣ୍ଡ ନ ଦେଇଛନ୍ତି, ତାହେଲେ ମୁଁ ଭାବୁଛି ସେମାନେ ଠିକ୍ ଲାଇନ୍କୁ ଆସିବେ ନାହିଁ। ତେଣୁ ସେଇଟା ମଧ୍ୟ ଆମେ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରୁ।
ଏହା ସହିତ ସମ୍ପୃକ୍ତ ଗାଡ଼ି ଚାଳକ 25 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ଆଉ ଗାଡ଼ି ଚଲେଇ ପାରିବେ ନାହିଁ।
ସେଇଟା ମଧ୍ୟ ଆମର ଡାଟାବେସ୍ରେ, ଆମର ଯେଉଁ ସାରଥୀ ଡାଟାବେସ୍ ଅଛି, ତ ଆମର ରେଜିଷ୍ଟ୍ରେସନ୍ ପାଇଁ ଆମର ବାହନ ଡାଟାବେସ୍, ସେଥିରେ ଆମର ଡେଭଲପ୍ କରିବା ପାଇଁ ଆମେ NIC request କରିସାରିଲୁଣି। ସେଟା କାଲିଠୁ ପ୍ରୋସେସିଂ ହେବ ଏବଂ ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣ ବର୍ଷ ପାଇଁ ଆମେ କ୍ୟାନସଲ୍ କରିବୁ ଏବଂ ସେଇ ପିଲା ଯିଏ ଆପଣଙ୍କର କମିଶନ କରିଛି ଅଫେନ୍ସଟା, ତ ତାକୁ କିପରି ଭାବରେ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ନ ମିଳେ, ସେ ଉପରେ ମଧ୍ୟ ଆମେ ଷ୍ଟେପ୍ ନେବୁ।
ଆକ୍ଟ କ'ଣ କହୁଛି ସାର୍? ଆଉ କ'ଣ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ? ଆପଣଙ୍କ ପାଖରେ ସେ କ୍ଷମତା ରହିଛି। ଧନ୍ୟବାଦ। ଶୁଣୁଥିଲେ ଲାଲମୋହନ ସେଠୀ ସୂଚନା ଦେଉଛନ୍ତି କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ କଥା ହେଉଛି ପାଖାପାଖି 83 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରାଯାଇଛି 2 ଦିନ ମଧ୍ୟରେ। ତେବେ ଏ ଫାଇନ୍ ପରିମାଣ ଆଉ ଆଗକୁ ବଢ଼ିବ ଏ ଆଶଙ୍କା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅଭିଭାବକମାନେ ଯଦି ଅମାନିଆ ହେବେ ତେବେ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତ କେତେ ଗ୍ରହଣ କରିବ ଏବଂ କାହା ବିରୁଦ୍ଧରେ ଗ୍ରହଣ କରିବ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାଲେଶ୍ୱର ସହରର କଲେଜ ରୋଡ ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। 18 ବର୍ଷ ତଳକୁ କମ୍ ବୟସ୍କ ସ୍କୁଟି କିମ୍ବା ବାଇକ୍ ଚଢ଼ିଲେ ଦଣ୍ଡ ଗଣୁଛନ୍ତି ଅଭିଭାବକ। ଆଜି ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ଏମଭିଆଇ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ଏପରିକି ନାବାଳକ ଚାଳକ ଧରାପଡ଼ିବା ପରେ 37,000 ଟଙ୍କା ଲେଖାଏଁ ଦଣ୍ଡ ଗଣିଛନ୍ତି ଅଭିଭାବକମାନେ। କାହାଠୁ 13,000 ତ କାହାଠୁ 16,000 ଟଙ୍କା ଫାଇନ୍ କଟାଯାଇଛି।
ତ ଆମେ 2ଟା ସକାଳୁ ଆମେ ଜୁଭେନାଇଲ ଚାଲାଣ କାଟି ସାରିଛୁ। ଏବେ ଅବିକା ଏ ପିଲାଟିକି ଦେଖିଲା ବେଳକୁ ଏ ମଦ ପିଇକି ଗାଡ଼ି ଚଲାଉଛି ଏବଂ ତାର 147 mg by 100 ml ତା ବ୍ଲଡରେ ଆଲକୋହଲ ଅଛି। ତେଣୁ ତା ଗାଡ଼ିକି ସିଜ୍ କରାହବ ଏବଂ ତାକୁ 21,000 ଟଙ୍କା ଫାଇନ୍ କରାହେଲା। କାଲିଠୁ ଆଜି ଭିତରେ ମୁଁ ହାରାହାରି 7ଟି ନାବାଳକ ଧରି ସାରିଲିଣି ଏବଂ ସମସ୍ତଙ୍କ ଗାଡ଼ି ସିଜ୍ ହେଇଛି। ଆଉ ସେମାନେ ଫାଇନ୍ ଦେଇକି, ଜଣେ ଫାଇନ୍ ଦେଇକି ଯାଇଛି 35,000 ଟଙ୍କା। ଅଭିଭାବକ ମାନେ ସଚେତନ ହଉନାହାନ୍ତି, ବିଭିନ୍ନ ପ୍ରକାର କାରଣ ଦେଖାଉଛନ୍ତି। ଆଜ୍ଞା, ଆମର ଟିକେ ବାହାରକୁ ଯିବାର କାମ ଥିଲା, ପିଲାର ଟ୍ୟୁସନ ଯିବାର ଥିଲା, କଲେଜ ଯିବାର ଥିଲା। ମୁଁ କହୁଛି ଆଜ୍ଞା, ଯଦି ଟ୍ୟୁସନ ପିଲା କଲେଜ ଯିବାର ଅଛି ତାକୁ ସ୍କୁଲ ବସରେ ଛାଡ଼ନ୍ତୁ।
ସମୟ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Utkal Hospital. For emergency call 9090111144.
ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 21 ଜିଲ୍ଲାକୁ ୟେଲୋ ଆଲର୍ଟ।
Coming up ର ପ୍ରାୟୋଜକ Utkal Hospital. For emergency call 9090111144.
ଗାନ୍ଧୀଙ୍କର ଶୋକବ୍ୟକ୍ତ। ସମ୍ଭାବ୍ୟ ସହାୟତା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଲେ ରାହୁଲ ଗାନ୍ଧୀ। ଗୋଟିଏ ଯାଇନି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 31ରୁ ବର୍ଷାର ବିସ୍ତୃତି ବଢ଼ିବ। 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କମିଛି ବର୍ଷା।
ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଗଷ୍ଟ 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ସିରିଜ ଲଘୁଚାପ ସତ୍ତ୍ୱେ ଏବେ ବି ରାଜ୍ୟରେ 9% ନିଅଣ୍ଟିଆ ବର୍ଷା ଜାରି ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଜି ମୁଣ୍ଡୁଳିରେ ପହଞ୍ଚିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ଆସୁଛି 5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଜଳ। କଟକ ମୁଣ୍ଡୁଳିରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ମହାନଦୀ ତଳିଆ ଅଞ୍ଚଳବାସୀଙ୍କୁ ମଧ୍ୟ ସତର୍କ କରାଯାଇଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାଫଳରେ ମହାନଦୀରେ ବଢ଼ି ଚାଲିଛି ଜଳସ୍ତର। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ବସ୍ତାର ମଥାରୀଠାରେ।
କିଆ ଫୁଲ ଚାଷରୁ ଧୀରେ ଧୀରେ ଚାଷୀଙ୍କର ମନ ମଉଳିଗଲାଣି। କିଆ ଫୁଲର ଚାହିଦା ଅଛି ସତ, କିନ୍ତୁ ବଜାର ଦର ଅପେକ୍ଷା ଚାଷୀ ଏବେ ପାଉନାହିଁ ପରିଶ୍ରମର ମୂଲ୍ୟ। ରାଜ୍ୟରେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ କିଆ ଫୁଲ ଚାଷ ହୋଇଥାଏ। ଜିଲ୍ଲାର ଚିକିଟି, ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ବ୍ଲକରେ କିଆ ଫୁଲ ଚାଷ କରିଥାନ୍ତି ଚାଷୀ। ବର୍ତ୍ତମାନ ଗୋଟିଏ କିଆ ଫୁଲର ଦର 20ରୁ 25 ଟଙ୍କା ରହିଥିବା ବେଳେ ପରିଶ୍ରମ ଅନୁସାରେ ଟଙ୍କା ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କିଆ ଫୁଲ ଚାଷୀ ଏବେ ହତାଶ। ଦିନ ଥିଲା କିଆ ଫୁଲର ଚାହିଦା ଥିଲା, ଭଲ ଚାଷ କରି ବେଶ ରୋଜଗାର କରୁଥିଲେ ଚାଷୀ। ହେଲେ ଏବେ କିଆ ଫୁଲ ଚାଷୀ ନିଜର ମୂଲ୍ୟ ବି ପାଇପାରୁନାହାନ୍ତି। ବ୍ରହ୍ମପୁର ଉପକଣ୍ଠରେ ରହିଥିବା ଗୁଣପୁର କିଆ ଫୁଲ ଚାଷୀ ଏବେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳରେ କିଆ ଫୁଲ ଚାଷ ଦେଖିବାକୁ ମିଳିଥାଏ। ବର୍ଷରେ ଏହା 3 ଥର ହୋଇଥାଏ। ସକାଳ ହେଲେ କିଆ ଫୁଲକୁ ଚାଷୀମାନେ ସଂଗ୍ରହ କରିଥାନ୍ତି। ଏହାପରେ ଚାଷୀମାନେ କିଆ ଫୁଲ ଭାଟିରେ ନେଇ ଦେଇଥାନ୍ତି। ସେଠାରେ କିଆ ଫୁଲକୁ ରାନ୍ଧି ସେଥିମଧ୍ୟରୁ କିଛି ତରଳ ଅଂଶକୁ ବାହାର କରାଯାଇଥାଏ, ଯାହାକି ଅତର, ଔଷଧ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ତେବେ କିଆ ଫୁଲର ଚାହିଦାକୁ ନେଇ ସରକାରଙ୍କ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଗୋଟିଏ କିଆ ଫୁଲର ଦର 20 ଟଙ୍କାରୁ 25ରୁ 30 ଟଙ୍କା ରହିଛି। ଦୀର୍ଘ ବର୍ଷ ହେଲା ଏହି ସମାନ ଦର ରହିଥିବା ବେଳେ ଦିନକୁ ଦିନ ପରିଶ୍ରମ ବୃଦ୍ଧି ପାଉଛି, କିନ୍ତୁ ପରିଶ୍ରମକୁ ଦେଖିଲେ ଟଙ୍କା ସେତେଟା ମିଳୁନଥିବା କହିଛନ୍ତି ଚାଷୀ। ସେହିପରି କିଆ ଫୁଲ ଦିନକୁ ଦିନ ଅଧିକ ପରିମାଣରେ ଚାଷ କରାଯାଉଛି। ହେଲେ ବିକ୍ରି ବଟା କରିବା ନିମନ୍ତେ ସୁବିଧା ନଥିବାରୁ ଭାଟିରେ ଆବଶ୍ୟକ ପରିମାଣ ଫୁଲ ଦେବା ପରେ ବଳକା ଫୁଲକୁ ଗଛରେ ହିଁ ଛାଡ଼ି ଦେଉଛନ୍ତି ଚାଷୀ। ଫଳରେ ଗଛରେ ବି ଅନେକ ଫୁଲ ନଷ୍ଟ ହେଉଛି। ତେଣୁ ସରକାରୀ ସ୍ତରରେ କିଆ ଫୁଲର ବିକ୍ରି ବ୍ୟବସ୍ଥା କରାଇବା ପାଇଁ ଦାବି ହୋଇଛି।
କିଆଁ ଫୁଲ ଚାଷ ବର୍ଷା ସିଜନ ହେଲା ମାତ୍ରେ କିଆଁ ଫୁଲ ଚାଷ ବର୍ଷା ହେଲା ଫୁଲ କଡ଼ ଧରିବ, ତାପରେ ଯାଇ ଖରା କାଟିଲେ ଯାଇକି ଫୁଲ ଫୁଟିବ। ଫୁଲ ଫୁଟିଲା ପରେ ତୋଳିବା କଥା, ନେଇକି ଭାଟିରେ ଦେବା କଥା। ଆଉ ବର୍ଷ ସଂଖ୍ୟା ଯେଉଁ 3 ମାସ ଯେଉଁ ଚାଷ, ସେ 3 ମାସର ଚାଷରେ ହିଁ ଅମଳ। ଯେଉଁ ମୂଲ୍ୟ ସେମାନେ ନେଉଛନ୍ତି 70, 700, 800 ଏମିତି ନେଉଛନ୍ତି। କିଏ କେଉଁ ଟାଇପ୍ର ନେଉଛନ୍ତି। ପରିଶ୍ରମ ଦେଖିଲେ ଲାଭ କିଛି ନାହିଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ ବୋଲେ ଆମର ଏଠି ଲାଭଟା ଯେଉଁ କର୍ମୀମାନେ ଯେଉଁ କାମ କରୁଛନ୍ତି, ଯେଉଁ ଚାଷୀମାନେ କାମ କରୁଛନ୍ତି, ସେମାନଙ୍କୁ ଲାଭ ହେଇପାରେ।
ଲାଭ ବୋଲେ କ'ଣ? ଆଜିକାଲି କି ଲାଭ? ଆଜି 15 ଦିନ କିଛି ଲାଭ ନାହିଁ, କି ଫୁଲ ନାହିଁ, ଶୁଖିଲା ଫୁଲ କିଏ ନେଉନି। ଆଉ ଥରେ କମିଟି ଏ ପ୍ରକାର କରିଦେଲେ ବଡ଼ ବିଚାର। କୋ ଭାଟିବାଲା ରାନ୍ଧିବାର ଏତେ ନାହିଁ, କମିଟି କହିବ ଆଜି ଗୋଟିଏ, କାଲି ଗୋଟିଏ, ପରଦିନ ଗୋଟିଏ, ବୋଇଲେ କିଏ କେତେ ରେଟ୍ ଦେବ?
ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର, ମେରୁ ଜୁନ୍ ଏବଂ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଏହି କିଆ ଫୁଲ ଚାଷ ଭଲ ହୋଇଥାଏ। ଭାଟିଗୁଡ଼ିକରେ ତମ୍ବା ହାଣ୍ଡିରେ କିଆ ଫୁଲ ଓ ପାଣିକୁ 4 ଘଣ୍ଟା ପର୍ଯ୍ୟନ୍ତ ଗରମ କରି ପାଚନ ପ୍ରଣାଳୀରେ ଅତର ସଂଗ୍ରହ କରାଯାଇଥାଏ। ଆଉ ଏହି ଅତରକୁ ଦିଲ୍ଲୀ, କନ୍ନୌଜ, କାନପୁର ଭଳି ଅନେକ ବଡ଼ ବଡ଼ ସହରରେ ରହିଥିବା କମ୍ପାନୀଗୁଡ଼ିକୁ ପଠାଯାଇଥାଏ। କେବଳ ଯେ ଦେଶର ବିଭିନ୍ନ ରାଜ୍ୟକୁ ପଠାଯାଏ ତା ନୁହେଁ, ବରଂ ବିଦେଶକୁ ମଧ୍ୟ ପଠାଯାଇଥାଏ ଏହି ଅତର। ଛତ୍ରପୁର, ରଙ୍ଗେଇଲୁଣ୍ଡା ଓ ଚିକିଟି ବ୍ଲକରେ ଉତ୍ତରପ୍ରଦେଶର କନ୍ନୌଜରୁ ଆସିଥିବା ବେପାରୀମାନେ ଏଠାରେ ନିଜେ ଭାଟି ନିର୍ମାଣ କରି ବ୍ୟବସାୟ କରିଥାନ୍ତି। ବ୍ୟବସାୟ ଭଲ ଚାଲୁଥିବା ବେଳେ କେଉଁ ମାସରେ କେତେ ବ୍ୟବସାୟ ହୋଇଥାଏ ତାର କିଛି ଠିକ୍ ଠିକଣା ନଥାଏ। ତଥାପି ମଧ୍ୟ କିଆ ଭାଟି କରିବା ଦ୍ୱାରା ସ୍ଥାନୀୟ କିଆ ଫୁଲ ଚାଷୀ ଭଲ ରୋଜଗାର କରିବା ସହ ସେଥିରୁ ଅତର ପ୍ରସ୍ତୁତ କରି ସେମାନେ ବି ଲାଭବାନ ହେଉଥିବା କହିଛନ୍ତି କିଆ ଅତର ଭାଟି ମାଲିକ।
ୟୁପି ବାଲା ଆସିକି ଏଠି କିଆ ଫୁଲ ରୋଷେଇ କରୁଛନ୍ତି। ଆମେ ଖାଲି କିଆ ଫୁଲ ଚାଷୀ, କିନ୍ତୁ ସେମାନେ ଆସି ଏଠି ଭାଟି କରୁଛି। ତା ପ୍ରୋସେସ୍ ଅନୁସାରେ କିଆ ଫୁଲ ବନେଇକି ତାର ଅତର ବାହାର କରିକି ସେମାନେ ନେଉଛନ୍ତି ବାହାରକୁ। ସେଥିରେ ମେଡ଼ିସିନ ବି ବନୁଛି, ପ୍ଲସ୍ ପାନ ମସଲା ବନୁଛି, ଗୁଟକା ବନୁଛି, ବିଭିନ୍ନ ପ୍ରକାର ଅତର ବି ବନୁଛି।
हम लोगों का करोड़ों करोड़ों रुपया इन्वेस्ट है, यहाँ कारखाना बनाते हैं, सारे स्टाफ को लेके आते हैं। अब हम लोग कारखाना भी बनाते हैं, उसके बाद यहाँ राशन पानी जितना सारा होता है वो यहीं से यहाँ के लोगों को पूरा मतलब जो है हेल्प करते हैं हम लोग।
କିଆଫୁଲ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅବଗତ ରହିଛନ୍ତି। ହେଲେ ସେମାନଙ୍କୁ ସରକାରୀ ସ୍ତରରେ କ'ଣ ସୁବିଧା ମିଳୁଛି ତାକୁ ଅପେକ୍ଷା ରହିଛି। ବ୍ରହ୍ମପୁର ଉପକଣ୍ଠ ଗୁଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 3 ତାରିଖ ଯାଏ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦିନ ତମାମ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ସହ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ।
अगर हम बात करें सिस्टम की, तो सिस्टम में अभी जो एक सिस्टम।